ମନ୍ଦିର ହେଉଛି ଭଗବାନଙ୍କ ବାସସ୍ଥଳ। ପ୍ରତ୍ୟେକ ଦିନ ଅନେକ ସଂଖ୍ୟକ ଲୋକ ନିଜର ମନସ୍କାମନା ପୂରଣ କରିବା ପାଇଁ ମନ୍ଦିର ଯାଇଥାନ୍ତି। ଆପଣମାନେ ଯେତେବେଳେ ବି କେଉଁ ମନ୍ଦିରକୁ ଯାଇଥାନ୍ତି, ସେଇ ମନ୍ଦିରରେ ଦେଖିବାକୁ ମିଳିଥାଏ ଅନେକ କାରୁକାର୍ଯ୍ୟ। ଏହି କାରୁକାର୍ଯ୍ୟ ଭିତରେ ଆପଣ ନିଶ୍ଚିତ ଦେଖିଥିବେ ନଗ୍ନ ବେଶରେ ଥିବା ମୂର୍ତ୍ତି। ଅନେକଙ୍କ ମନରେ ଏହାକୁ ଦେଖି କିଛି ନା କିଛି ପ୍ରଶ୍ନ ନିଶ୍ଚିତ ଆସିଥାଏ ଯେ ମନ୍ଦିର ଭଳି ପବିତ୍ର ସ୍ଥାନରେ ଏଭଳି ଖରାପ ମୂର୍ତ୍ତି କଣ ପାଇଁ ରଖାଯାଇଛି। ଆସନ୍ତୁ ଜାଣିବା ଏହା ପଛର ପୌରାଣିକ ରହସ୍ୟ। ପୁରାଣରେ ଋଷିମୁନିମାନେ ପୂର୍ବରୁ କହିଛନ୍ତି ଯେ ମନୁଷ୍ୟ ମୋକ୍ଷ ପାଇବାକୁ ଭଗବାନଙ୍କ ନିକଟରେ ଶରଣ ନେବା ଉଚିତ। ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ନିକଟରେ ସମର୍ପଣ କରିଦେବା, ସେତେବେଳେ ମୁକ୍ତି ମିଳିଯିବ। ଆଉ ଏଇ ମୁକ୍ତି ପାଇବାକୁ ମନୁଷ୍ୟ ମନ୍ଦିର ଯାଇଥାଏ ଭଗବାନଙ୍କ ପୂଜା ଅର୍ଚ୍ଚନା ପାଇଁ। ତେବେ ମନୁଷ୍ୟକୁ ପରୀକ୍ଷା କରିବା ପାଇଁ ପୂର୍ବରୁ ଏସବୁ ଖୋଦିତ କରାଯାଉଥିଲା ଯେ ପ୍ରକୃତରେ ମନୁଷ୍ୟ ଏଇସବୁ ନଗ୍ନ ମୂର୍ତ୍ତି ଆଡ଼େ ନଜର ଯାଉଛି ନା ଏସବୁ ପାର କରିକି ସେ ମନରେ ଠାକୁରଙ୍କୁ ସୁମରଣ କରିପାରୁଛି। କାହିଁକି ନା ଏସବୁ ନଗ୍ନ ରୂପ ହେଉଛି କାମ ବାସନା ରୂପୀ ସଂସାର। ଯିଏ ଏସବୁରୁ ମୋହ ତୁଟାଇ ଭଗବାନଙ୍କ ଶରଣ ନିଏ, ସେ ମୁକ୍ତି ପାଇଥାଏ। ତେବେ ବିଶେଷଜ୍ଞମାନଙ୍କ ମତରେ ପରିବାରକୁ ଆଗକୁ ଆଗେଇବା ପାଇଁ ସମ୍ଭୋଗ ହେଉଛି ଏକ ପ୍ରକ୍ରିୟା। ବିଶ୍ୱ ପ୍ରସିଦ୍ଧ ତଥା ଭାରତରେ ସାତଟି ଆଶ୍ଚର୍ଯ୍ୟ ମନ୍ଦିର ମଧ୍ୟରୁ ଓଡ଼ିଶାର ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିର ଅନ୍ୟତମ। ତେବେ କୋଣାର୍କ ମନ୍ଦିରରେ ବିଭିନ୍ନ ଶୈଳୀରେ ପୁରୁଷ ମହିଳାଙ୍କ ଯୌନ କ୍ରୀଡ଼ାକୁ ଏପରି ଭାବରେ ଖୋଦିତ କରାଯାଇଛି, ଯାହାକି ଦର୍ଶକଙ୍କ ମନକୁ କିଛି ସମୟ ସେହି ମୂର୍ତ୍ତି ଉପରେ ବାନ୍ଧି ରଖିବାକୁ ବାଧ୍ୟ ହେବ। ଶୁଣାଯାଏ କି ଦୀର୍ଘ 12 ବର୍ଷ ଧରି 1200 ବଢ଼େଇ ଘରକୁ ନଯାଇ ରାଜାଙ୍କ ନିର୍ଦ୍ଦେଶରେ ଏପରି ମନ୍ଦିର ନିର୍ମାଣ କରିବା ସମୟରେ ନିଜ ଘର ସଂସାର, ସ୍ତ୍ରୀ କଥା ମନେ ପଡ଼ିବାରୁ ସେହି ସବୁ ଦୃଶ୍ୟକୁ ସେମାନେ ଅତି ନିଖୁଣ ଭାବରେ ପଥର ଉପରେ ଖୋଦେଇ କରିଥିଲେ। ଯଦିଓ ଏହାର କୌଣସି ତଥ୍ୟ ନାହିଁ, କେବଳ କଳ୍ପନା କରାଯାଏ।